ଏହା ହେଉଛି ଜହ୍ନି। ଏଥିରେ ଆଇରନ୍ ଥାଏ, ଯାହା ରକ୍ତହୀନତାକୁ ଦୂର କରେ। ଏହା ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରେ। ଏଥିରେ ସେଲୁଲୋଜ୍ ଥାଏ, ଯାହା କନଷ୍ଟିପେସନ୍ ଦୂର କରେ। ଭିଟାମିନ୍ ସି ଥିବାରୁ ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। କେହି କେହି କହନ୍ତି, ଏହା ପେପ୍ଟିକ୍ ଅଲସର ପାଇଁ ମଧ୍ୟ ଲାଭଦାୟକ। ଆପଣମାନେ ଜହ୍ନିରୁ ଜହ୍ନି ପୋସ୍ତ, ଜହ୍ନି ତରକାରୀ, ଜହ୍ନି ଫ୍ରାଏ ଆଦି ବହୁ ପ୍ରକାର ରେସିପି ଖାଇଥିବେ। ମୁଁ କିନ୍ତୁ ଆଜି ଆପଣଙ୍କୁ ଜହ୍ନି ସହିତ ଆଳୁ ଆଉ ଜହ୍ନିର ଯେଉଁ ଚୋପା, ସେଇଥିରୁ ବନେଇକି ଆପଣଙ୍କୁ ଗୋଟେ ଭଲ ରେସିପି ଦେଖେଇବି। ଜହ୍ନି ଚୋପା ତରକାରୀ ପାଇଁ ମୁଁ ଅଧ କେଜି ଜହ୍ନି ନେଇଯାଇଛି। ଏମିତି ଦୁଇ ଦୁଇଟା ବଡ଼ ଆଳୁ ନେଇଯାଇଛି। ଆମେ ବର୍ତ୍ତମାନ ଜହ୍ନିର ଚୋପା ଛଡ଼େଇବା, ଆଳୁର ଚୋପା ବି ଛଡ଼େଇଦେବା। ଏବେ ଜହ୍ନି ଆଉ ଆଳୁକୁ ଆମେ କାଟିବା। ଜହ୍ନିକୁ ଦେଖନ୍ତୁ, ତଳପଟ ଉପରପଟ ମୁଣ୍ଡିକୁ କାଟିଦେବା। ଏମିତି ତା'ର ଚାରିପଟ ଚୋପାକୁ ଛଡ଼େଇ ନେବା ଆଉ ଆଳୁର ବି ଚାରିପଟ ଚୋପା ଛଡ଼େଇ ଦେବା। ଜହ୍ନିକୁ ଏବେ ମଝିରୁ ଗୋଟେ ଏମିତି କଟ୍ କରିବା। ଜହ୍ନି ଫାଳ ଭିତରେ ଛୁରୀକି ପୂରେଇବା ଆଉ ଏମିତି ସାଇଜ୍ର କାଟିବେ। ଏଇ ସାଇଜ୍ର ହେଲେ ଜହ୍ନିର ଯେଉଁ ତରକାରୀଟା ଆମେ କରିବା, ଲୁକ୍ ୱାଇଜ୍ ଭଲ ଦେଖାଯିବ। ଏବେ ମୁଁ ସବୁତକ ଜହ୍ନି ଏମିତି କାଟି ଦେଇଛି। ଦେଖନ୍ତୁ, ଲୁକ୍ ୱାଇଜ୍ ବହୁତ ଭଲ ଦେଖାଯାଉଛି। ସବୁ ଜହ୍ନିର ଚୋପା ବି ଏମିତି ରହିଛି। ମସଲାରେ ଗୋଟେ ପିଆଜ, ଗୋଟେ ରସୁଣ, ଖଣ୍ଡେ ଅଦା, ଗୋଟେ ଟମାଟୋ ଆଉ କିଛି ଜିରା ନେଇଯାଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିପାଇଁ 4 ଚାମଚ ପୋସ୍ତ ଦାନାକୁ ମୁଁ 3-4 ଘଣ୍ଟା ଭିଜେଇ ଦେଇଛି। ଆଉ ଇଏ ହେଉଛି ଚାରମଗଜ 3-4 ଚାମଚ। ଏସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମ ଡିଶ୍ର ରକଷ୍ଟାର ଏଇ ଜହ୍ନିର ଚୋପାକୁ ଭଲ ଭାବରେ ଧୋଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି? ଏଇ ଜହ୍ନି ଚୋପା ପ୍ରାୟତଃ ଲୋକମାନେ ଫିଙ୍ଗି ଦିଅନ୍ତି, କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏହା ଆଣ୍ଟି ଏଜିଂ ଏଜେଣ୍ଟ ଭାବରେ କାମ କରେ? ଅର୍ଥାତ୍ ଆମ ସ୍କିନ୍ ଟାଇଟେନିଂରେ ଏହା ସାହାଯ୍ୟ କରେ। ଅଲ୍ଟ୍ରାଭାୟୋଲେଟ୍ ରେର ରାଡ଼ିଏସନ୍ରୁ ବି ଏହା ଆମର ସ୍କିନ୍କୁ ରକ୍ଷା କରେ। ଏବେ ଆମେ କଡ଼େଇ ଗରମ କରିବା। ହାଫ୍ କପ୍ ତେଲ ଦେଇ ଆମର ଜହ୍ନି ଆଉ ଆଳୁକୁ ଏଇ ତତଲା ତେଲରେ ପକାଇଦେବା। 3-4 ମିନିଟ୍ ଏମିତି ତାକୁ ଭାଜି ନେବା, ହାଇ ଫ୍ଲେମ୍ରେ ରଖିବା। ଆଉ ଦେଖନ୍ତୁ, ଜହ୍ନି ପ୍ରାୟ ହେଇଗଲାଣି। ଆମେ ଜହ୍ନିକୁ ଏବେ କାଢ଼ିଦେବା, କାରଣ ଆଳୁଟା ଟିକେ ଟାଇମ୍ ଲାଗିବ। ଆପଣ ଚାହିଁଲେ ଜହ୍ନି ଆଉ ଆଳୁକୁ ଅଲଗା ଅଲଗା ଭାଜିପାରିବେ। ମୋ ଜହ୍ନି ହେଇଗଲାଣି। ମୁଁ ତାକୁ ଏବେ ଧୀରେ ଧୀରେ ଗୋଟେ ବାଉଲରେ ସବୁ ଜହ୍ନିକୁ ଆଳୁଠାରୁ ଅଲଗା କରିଦେବି। 2-3 ମିନିଟ୍ ପରେ ଆମର ଆଳୁ ବି ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ତାକୁ କାଢ଼ି ନେବା। ଏବେ ଆମର ଜହ୍ନି ଫ୍ରାଏ ଆଉ ଜହ୍ନିର ଚୋପା ବହୁତ ସୁନ୍ଦର ଲାଗୁଛି। ଏବେ ମସଲା କରିବା। ସେଥିପାଇଁ ଆମେ କଡ଼େଇ ଗରମ କରିବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେବା। ଏବେ ତେଲ ଭିତରେ ଆମେ ରଖିଥିବା ପିଆଜ, ଅଦା ଆଉ ରସୁଣର ବଟାକୁ ଦେବା। ମସଲାକୁ ଭଲ ଭାବରେ ଏମିତି ଘାଣ୍ଟିବା। 3-4 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଏମିତି କୁକ୍ କରିବା। ତାପରେ ଏବେ ଲୁଣ ଆଡ଼୍ କରିବା ହାଫ୍ ଚାମଚ। ଏଥିରେ ଆଡ଼୍ କରିଦେବା ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ହାଫ୍ ସ୍ପୁନ୍। ମସଲା ଡ୍ରାଏ ଲାଗୁଛି, ଟିକେ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। 2-3 ମିନିଟ୍ ମସଲାକୁ ଘାଣ୍ଟିଲା ପରେ ଦେଖନ୍ତୁ, ଭଲ ଟେକ୍ସଚର୍ ଅଛି। ଆଉ ଟିକେ ଏଥିରେ ପାଣି ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟିବା।
ବାରମ୍ବାର ପାଣି ଦେଇ ମସଲାକୁ ଏମିତି ଘାଣ୍ଟିକି ରାନ୍ଧିଲେ ତା'ର ସ୍ୱାଦ ବହୁତ ଭଲ ଲାଗେ।
ଏବେ ଏଇ ମସଲା ଭିତରେ ବଟା ଯାଇଥିବା ଜହ୍ନି ଚୋପାକୁ ପକାଇବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା, ଯେମିତିକି ଜହ୍ନି ଚୋପା ପୁରା ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଇ ତାକୁ 3ରୁ 4 ମିନିଟ୍ ଏମିତି ସିଝିବାକୁ ଦେବା।
ଜହ୍ନି ଚୋପା ମସଲା ସାଙ୍ଗେ ସିଝିଗଲାଣି। ଏବେ ଆଡ଼୍ କରିବା ଚାରିମଗଜ 3 ଚାମଚ ଆଉ ପୋସ୍ତ 3 ଚାମଚ ଆଉ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟିବେ, ନହେଲେ ତଳ ଲାଗିଯିବ।
ମସଲାକୁ 2-3 ମିନିଟ୍ ଏମିତି ଘାଣ୍ଟିଲା ପରେ ଏବେ ଜହ୍ନି ଭଜାକୁ ଆମେ ୟା ଭିତରେ ପକାଇଦେବା। ଗୋଟେ ଛୋଟ ଟିପ୍ସ ମନେ ରଖନ୍ତୁ, ଜହ୍ନିକି ସବୁବେଳେ ଆଳୁ ଆଗରୁ ପକାଇବେ, କାରଣ ଜହ୍ନି ଆଳୁ ଏକାଠି ପକାଇଲେ ଆଳୁ ସବୁ ଲୁଣ ଅଂଶ ଶୋଷି ନେବ ଆଉ ଜହ୍ନି ତରକାରୀରେ ଅଲଣା ଲାଗିବ। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଜହ୍ନି ମସଲାକୁ ଭଲ ଭାବରେ ଶୋଷି ନେବ। 3-4 ମିନିଟ୍ ଏମିତି ଘାଣ୍ଟିଲା ପରେ ଏବେ ଆଡ଼୍ କରିଦେବା ଭାଜିଥିବା ଆଳୁକୁ। ଆଳୁକୁ ବି ଭଲ ଭାବରେ ଘାଣ୍ଟି ମସଲା ସାଙ୍ଗେ ମିଶାଇଦେବା। ହାଫ୍ ବାଉଲ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ଘାଣ୍ଟି ଏବେ ଗୋଟେ ଘୋଡ଼ଣୀ ଦେଇ ତାକୁ 4-5 ମିନିଟ୍ ବସାଇଦେବା। ଏବେ ଘୋଡ଼ଣୀକୁ କାଢ଼ି ନେବା। ଆମର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଯାଇଛି ତରକାରୀରେ, ବାସ୍ନା ବି ଭଲ ହେଉଛି। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲା। ଆମେ ୟାକୁ ବାଉଲରେ କାଢ଼ିକି ସର୍ଭ କରିବା। ଏଇ ତରକାରୀ କରିବା ପାଇଁ ଆପଣ ସବୁବେଳେ ଫ୍ରେଶ୍ ଜହ୍ନି ନେବେ, କାରଣ ଏହାର ଚୋପାକୁ ଆମେ ୟୁଜ୍ କରିବା। ଏଇ ତରକାରୀ ଖାଇବାକୁ ବହୁତ ସୁଆଦିଆ। ଆପଣ ଭାତ ଆଉ ରୁଟି ଉଭୟ ସାଙ୍ଗରେ ୟାକୁ ଖାଇପାରିବେ।
ଆପଣ ଏହି ରେସିପିଟି ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏହା କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।